ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଲଢ଼େଇ ଜୋରଦାର ହେବାକୁ ଯାଉଛି ପଦ୍ମପୁରରେ। ପଦ୍ମପୁରରେ ରାଜନୈତିକ ଉଷ୍ମତା ବଢ଼ୁଥିଲା ବେଳେ 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର, ପାଇକମାଳ ଆଉ ଝାରବନ୍ଦରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଜନସଭାକୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ମାଗିବେ। ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ସିଧାସଳଖ ପ୍ରଚାର ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇ ନଥିଲେ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଧାମନଗରବାସୀଙ୍କୁ ସମ୍ବୋଧିତ କରିଥିଲେ। ପଦ୍ମପୁରରେ ସିଧାସଳଖ ତିନି ତିନୋଟି ଜନସଭାକୁ ସେ ସମ୍ବୋଧିତ କରିବେ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଜେଡି ସମର୍ଥକଙ୍କ ଘରେ IT ବିଭାଗର ରେଡ୍। ଦର୍ଶକ ବନ୍ଧୁ, ବିଜେପି ସମର୍ଥକଙ୍କର ବ୍ୟବସାୟ ସଂସ୍ଥା ଉପରେ ସିଟି ଜିଏସଟିର ରେଡ୍ ପଦ୍ମପୁର ରାଜନୀତିକୁ ଉଷ୍ମ କରିଛି। ବିଶେଷ କରି ଜିଏସଟି ରେଡ୍ ସମୟରେ ବିଜେପି ବିଧାୟକ କୁସୁମ ଟେଟେ ଅଫିସରମାନଙ୍କୁ ଆଇଡି କାର୍ଡ ମାଗିବା, ପ୍ରଶ୍ନ କରିବା ଆଉ ବିଜେପି ନେତାମାନେ ଗ୍ରାହକ ସାଜି ଲୁଗା ଦୋକାନରେ ପହଞ୍ଚିବା, କମଳ କିଣିବା ଚର୍ଚ୍ଚାର ବିଷୟ ହୋଇଛି। ବିଜେପି ନେତାଙ୍କର ଏଭଳି ଆଚରଣକୁ ନେଇ ଆଜି ପ୍ରଶ୍ନ ଉଠାଇଛି ବିଜେଡି। ପ୍ରେସମିଟ୍ କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ସରକାରୀ କାର୍ଯ୍ୟ କଲାବେଳେ ଅଧିକାରୀଙ୍କୁ ବାଧା ଦେଉଛନ୍ତି ବିଜେପି ନେତା, ଯାହା ଆଇନ ସମ୍ମତ ନୁହେଁ। ବିଜେପି ବିଧାୟକ କୁସୁମ ଟେଟେ, ପିଙ୍କି ପ୍ରଧାନ, କଳନ୍ଦୀ ସାମଲ, ଠାକୁର ରଞ୍ଜିତ ଦାସ ଚାରି ଜଣକୁ ପଦ୍ମପୁରରୁ ତଡ଼ିପାର କରାଯାଉ। ବିଜେପି ନେତାମାନେ ପଦ୍ମପୁରରେ ୟୁପି ଆଉ ବିହାର ଷ୍ଟାଇଲରେ ଅପରାଧ ଘଟାଇବା ପାଇଁ ଚାହୁଁଥିବାର ଅଭିଯୋଗ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଅଭିଯୋଗ ପରେ ବିଜେଡି ବିଜେପି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ଦୁଇ ଦଳର ବୟାନବାଜି ଭିତରେ ପଦ୍ମପୁରରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ। ରୋଡ ଶୋ, ପଦଯାତ୍ରା ଓ ଜନସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ନିର୍ବାଚନୀ ସଭାରୁ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, ନବୀନ ବାବୁ ସୁନା ଚାମଚ ଧରି ଜନ୍ମ ହୋଇଛନ୍ତି, କିନ୍ତୁ ଆନ୍ଦୋଳନ ଭିତରୁ ଜନ୍ମ ନେଇଛନ୍ତି ପଦ୍ମପୁରର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେ ଚାଷୀ ସହ ଥିଲେ, ଅଛନ୍ତି ଆଉ ରହିବେ। ବିଧାନସଭାରେ ଧାମନଗର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଚାରିଥିବା ପ୍ରଶ୍ନର ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ଉତ୍ତରର ଉଦାହରଣ ଦେଇ ସେ କଟାକ୍ଷ କରିଥିଲେ। ଧାନ ମଣ୍ଡି ଅବ୍ୟବସ୍ଥା, ଦାଦନ ସମସ୍ୟା, ପାନୀୟ ଜଳ ପ୍ରକଳ୍ପ, ରେଳ ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ଘେରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପଛେ ଉବୁଟୁବୁ ହେଉ, କିନ୍ତୁ ମନ୍ତ୍ରୀ କାନ୍ଧରେ ଟଙ୍କା ମୁଣି ପକାଇ ପଦ୍ମପୁରରେ ଡେରା ପକାଇଛନ୍ତି। ଜାନକୀ ବାବୁଙ୍କ ସରକାରକୁ ବୁଡ଼ାଇଥିଲେ, ଏବେ ନବୀନ ପଟ୍ଟନାୟକଙ୍କ ସରକାରକୁ ବୁଡ଼େଇବେ। 2019 ପରେ ବୋଧହୁଏ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଧର୍ମେନ୍ଦ୍ର ଟାର୍ଗେଟ କରିଛନ୍ତି। ଧାମନଗର ଆଉ ରାଜ୍ୟ ସରକାର ଆଉ ବିଜେଡିକୁ ସମାଲୋଚନା କରିଥିଲେ ବି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଧର୍ମେନ୍ଦ୍ର ଟାର୍ଗେଟ କରିବାର ଏହା ଭିତରେ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ପଦ୍ମପୁରରେ ଆକ୍ରମଣାତ୍ମକ ଶୈଳୀରେ ଧର୍ମେନ୍ଦ୍ରଙ୍କୁ ଦେଖିବା ପାଇଁ ମିଳିଛି। ବିଜେପି ପ୍ରଚାରକୁ ଜୋରଦାର କରିଥିଲା ବେଳେ ବିଜେଡି ସ୍ୱତନ୍ତ୍ର ରଣନୀତି କରି ପ୍ରଚାର କରୁଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଶ୍ଚିମ ଓଡ଼ିଶାର ମହିଳା ନେତ୍ରୀମାନଙ୍କୁ ଆଗରେ ରଖି ପ୍ରଚାର କରୁଛନ୍ତି। ଛୋଟ ଛୋଟ ରୋଡ ଶୋ ଆଉ ଜନସଭା କରୁଛନ୍ତି। ପ୍ରଚାର ଚାଲିଥିଲା ବେଳେ ନେତାମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ଆଗୁଆ ଅଙ୍କକଷା। ବିଜେଡି ବିଧାୟକ ସୁଶାନ୍ତ ସିଂ ତାଙ୍କ ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହେଉ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏସବୁ ଭିତରେ ନିଜେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ ରାଜନୀତି ଆହୁରି ସରଗରମ ହେବ ବୋଲି କୁହାଯାଉଛି। ବିଧାୟିକା କୁସୁମ ଟେଟେ ମୋ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ ଟେଟେ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ କୁସୁମ ଟେଟେ, ବିଜେପି ନେତାମାନଙ୍କୁ ତଡ଼ିପାର କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି ଆଉ ଆପଣଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଆପଣ ଜିଏସଟିର ଅଫିସରମାନଙ୍କୁ ଅଟକାଉଛନ୍ତି, ତାଙ୍କ ପେପର ଟାଣି ନେଉଛନ୍ତି। ବିଜେଡି କହୁଛି ସରକାରୀ ଅଫିସରଙ୍କୁ ଆପଣ କାମରେ ବାଧା ଦେଉଛନ୍ତି। ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି, ମ୍ୟାଡ଼ାମ ଟେଟେ?
ଆଜ୍ଞା ଦେଖନ୍ତୁ, ସେଇ କଥା ଆମେ ବି ଜାଣିବା ପାଇଁ ଚାହିଁଲୁ। ଯେହେତୁ ମୁଁ ଜଣେ ଲୋକପ୍ରତିନିଧି, ଲୋକପ୍ରତିନିଧି ହିସାବରେ ମୁଁ ତାଙ୍କୁ ପଚାରିଲି ଯେ ଆପଣ କେଉଁ GST ବିଭାଗରୁ ଆସିଛନ୍ତି ଆଉ ଆପଣଙ୍କର ID proof ଟିକେ ଦେଖେଇବେ କି? ସେ ମୋତେ ମିସବିହେଭ୍ କଲେ, ତମେ କିଏ, ମୁଁ କାହିଁକି ଦେଖେଇବି? ତ ମୁଁ କହିଲି, ଆଜ୍ଞା, ମୁଁ ଲୋକ ପ୍ରତିନିଧି ଜଣେ, MLA ଜଣେ, ମୁଁ ପଚାରିବାକୁ ଚାହେଁ, ଆଜିକାଲି ବହୁତ କିଛି ଘଟଣା ହେଉଛି, କିଛି ଘରେ ପଶି ଯାଉଛନ୍ତି, ସେଠି କିଏ ଇଲେକ୍ଟ୍ରିକର ସଜାଡ଼ିବା ପାଇଁ ବି କିଛି ଚୋରି ହାରି ହେଉଛି, ମର୍ଡ଼ର ବି ହେଇଯାଉଛି। କେଉଁ ଜାଗାରେ ଲାଟ୍ରିନ୍ ବାଥରୁମ୍ର ସଜାଡ଼ିବା ପାଇଁ ଯାଉଛନ୍ତି, ସେଠି ମଧ୍ୟ କିଛି ଅଘଟଣ ଘଟୁଛି। କିନ୍ତୁ ଏଠି ଆମେ ଯେଉଁ ପ୍ରକାର ଦେଖିଲୁ, ସେଠି ଯେଉଁ ମାଉସୀ ଥିଲେ, ଆମର କାର୍ଯ୍ୟକର୍ତ୍ତା ଅଗ୍ରୱାଲ ଯେଉଁ ମାଉସୀ ଥିଲେ, ସେ କାଳେ ବିହୋସ ହେଇଗଲେ। ସେଠି ଆମେ ଶୁଣିବାକୁ ପାଇଲୁ 11:30ରେ ରାତିର ସେ ମାଉସୀକୁ କାଳେ ସେମାନେ ଅଟକ ରଖିଥିଲେ। 4ଟାରୁ ସେ ପଶିଥିଲେ ଯେ ସେ ମାଉସୀକୁ ନା ପାଣି ଟୋପେ ଦେଉଥିଲେ, ନା ତାଙ୍କୁ ଚାଏ ଟୋପେ ଦେଉଥିଲେ, ନା କୌଣସି ତାଙ୍କର ପରିବାର ପୁଅ ନା ତାଙ୍କ ହଜବେଣ୍ଡ ସାଙ୍ଗରେ ମଧ୍ୟ କଥା କରିବା ପାଇଁ ଦେଉନଥିଲେ।
କିନ୍ତୁ ମ୍ୟାଡାମ, ସକାଳୁ ସକାଳୁ IT raid ଗତକାଲି ହଉଥିଲା, ଆପଣଙ୍କ IT officer ମାନେ କଣ ଚାହା ପାଣି ଦଉଥିଲେ?
ମୋବାଇଲ ସବୁ ଛଡ଼େ। ନା, ସେଟା ଠିକ
ସେ କଣ କାହାକୁ ଅସୁବିଧାରେ ପକଉନଥିଲେ? ଯେତେବେଳେ ରେଡ୍ ହୁଏ, ଜଣେ କିଏ ଅସୁବିଧାରେ ପଡେ, ଏଥିରେ ଅସୁବିଧା କୋଉଠି ରହିଲା? କିନ୍ତୁ ଆପଣଙ୍କର ଯେତେବେଳେ IT raid ଚାଲିଥିଲା ବିଜେଡି ନେତାଙ୍କ ଘରେ, ସେତେବେଳେ ବିଜେଡି ନେତାମାନେ ତ ଆସିନଥିଲେ ପ୍ରୋଟେକ୍ସନ ଦେବା ପାଇଁ। ବିଜେଡି କହୁଛି ଯେ ଆମେ ତ ତାଙ୍କୁ କାମରେ ବାଧା ଦେଇନଥିଲୁ, ଆପଣମାନେ କାହିଁକି ଯାଇ ଯେତେବେଳେ ରେଡ୍ ଚାଲିଛି ସେତେବେଳେ ନେତାମାନଙ୍କର କାମ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ସେଇଥିପାଇଁ ଆମେ ଯେତେବେଳେ ID proof ମାଗିଲୁ, କାହିଁକି ସେ ଦେଇପାରିଲା ନାହିଁ, ଏଇଟା ବି ତ କଥା ରହିଲା। ମୁଁ ସେଇ କଥା ପଚାରିଲି ଯେ ସତ ନା ମିଛ, କାହିଁକି ନା ସେ ମାଉସୀ ବିହୋସ ହେଇଗଲେ, ସେ ଜଣେ ହାର୍ଟ ପେସେଣ୍ଟ, ସେ 65 ନା 70 ବର୍ଷର ସେ ମହିଳା। ତ ସେ ଜାଗାରେ ଆମକୁ ଯେଉଁ ଖବର ଆସିଲା, ପଡ଼ୋଶୀରୁ ଆସିଲା ଯେ ଏଠି ଯେଉଁ ମାଉସୀ ଅଛନ୍ତି, ଏଠି କିଏ କିଏ ପଶିଛନ୍ତି 4ଟାରୁ, ସେଠି ବେହୋସ ହେଇଗଲେଣି, ଆଉ କ'ଣ ହବ, ତାଙ୍କ ହଜବେଣ୍ଡ ପୁଅ କେହି ଆସୁନାହାନ୍ତି।
ନା, ରେଡ୍ ହଉଛି ରେଡ୍, ତାଙ୍କର ଅସୁବିଧା ହେଇପାରେ, କିନ୍ତୁ ସରକାରୀ ଅଫିସର ମାନେ ଯେକୌଣସି ସମୟରେ ରେଡ୍ କରିପାରେ।
ଶୁଣିବା ବେଳକୁ
ବିଜେପି ଯେମିତି ଯୋଉ କଥା କହୁଛି, ବିଜେଡି ବି ସେଇ କଥା କହୁଛି। IT officer ମାନେ ଯାଇକରି ରେଡ୍ କରିପାରିବେ, GST କାହିଁ ରେଡ୍ କରିପାରିବେନି?
ତାଙ୍କର ପରିଚୟ କାହିଁକି ଦେଇପାରିଲେ ନାହିଁ? ସେଇ ଜାଗାରେ ସେ ପରିଚୟ ଦଉଛନ୍ତି ଗୋଟେ ଯୋଉ କାଗଜଟା। ଆଜ୍ଞା, ID proof କେମିତି ଥାଏ? ATM card ଭଳିଆ ହାର୍ଡ ଥାଏ, ତାକୁ ଯୋଉ ସିମ୍ବଲ ଥାଏ ତାର ଗୋଟେ ସେଠି ଲୋଗୋ ଥାଏ, ସେଟା ନଥିଲା। ମୁଁ ଯେତେବେଳେ ଧରିଲି, ସେଟା ଗୋଟେ କାଗଜଟା ଡଟ୍ରେ ଲେଖା ହେଇଛି। ସେମିତି ଆପଣଙ୍କର ଯୋଉ GST ର ଜଣେ ଅଧିକାରୀ ଥାଏ।
ତ ମ୍ୟାଡାମ କୁସୁମ ଟେଟେ,
ପଚାରିଲି ତାପରେ ସେ କାଗଜଟା କଣ, ସେ କାଗଜଟା କଣ, ମୋର କଥା ଶୁଣନ୍ତୁ ଆପଣ। ମୋ ସେ କାଗଜଟା ମୁଁ ପଚାରିଲି ଯେ କାଗଜଟା ଟିକେ ଦେଖାନ୍ତୁ, କଣ କଣ ଲେଖା ହେଇଛି, ଯୋଉ ଧରିଛନ୍ତି କଣ ବାବଦରେ କଣ, ସେ ପୁରା ଲୁଚେଇ ବସିଥାଏ। ସେତିକି ତ କଥା ଆଜ୍ଞା।
ଓକେ, ତ ଆଜି ଆପଣ ଜାଣିଦେଲେନି ତ ସେମାନେ ସତରେ ଅସଲି GST officer ଥିଲେ ବୋଲି?
ଆଉ କଣ? ସେ ଆମେ ତ ଦେଖିଲୁ ସେ ପ୍ରୁଫ ଦେଇ ପାରିଲାନି, ମାନେ ସେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ୟା ତ ସେ ଜଣେ ଦଲାଲି ଆସିଥିଲା। ସେ ଫେର ଝାରସୁଗୁଡ଼ାରୁ କାହିଁ ଆସିଲା? ସେ ଭୁବନେଶ୍ୱରରୁ ଆସିଲା ନାହିଁ? ଭୁବନେଶ୍ୱରରେ କଣ ଭୁବନେଶ୍ୱର ତ ଝାରସୁଗୁଡ଼ା ପଳେଇ ଆସିଲା କି? ଆପଣ ଉତ୍ତର ଦିଅନ୍ତୁ।
ଓକେ ମ୍ୟାଡାମ କୁସୁମ,
ଭୁବନେଶ୍ୱରରୁ କାହିଁକି ଆସିଲା ନାହିଁ? କିଏ ଥିଲା ସେ?
ଓକେ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁ ମ୍ୟାଡାମ କୁସୁମ ଟେଟେ ଯେ ପ୍ରକୃତରେ
ଆଜି ମୋ ନାଁରେ ସେ ଥାନା ବାଲା ପାଖରେ ସେ ଏଫଆଇଆର ଦେବ। ସେ ପୋଲିସ ବାଲା ବି ଦଲାଲି, ଆପଣ ଜାଣିଥାନ୍ତୁ। ପୋଲିସ ବାଲା କହିଲା ଆମେ ତାକୁ ଆରେଷ୍ଟ କରୁଛୁ, ଆପଣଙ୍କର ଏଲିଗେସନରେ କହିଲା। ଆମେ ଏଫଆଇଆର ଲେଖିଲୁ ସେ ଜାଗାରେ ଯେ ସେ ମାଉସୀଙ୍କୁ ଏଇ ପ୍ରକାର ଟର୍ଚର କରିଲେ କହିକି। ତାପରେ ଲାଷ୍ଟରେ ମୋ ନାଁରେ ଆଲିଗେସନ ହେଇକି ମୋ ନାଁରେ ସେ ଏଫଆଇଆର ଦଉଛି। ଏଇଟା ରାଜନୀତି, ଏଇଟା ବିଜୁ ଜନତାର ସରକାର, ଏଇଟା ଆପଣ ଦାଦାଗିରି ଦେଖେଇବେ 22 ବର୍ଷର ସରକାର।
ମ୍ୟାଡାମ କୁସୁମ ଟେଟେ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଜଣେ ସରକାରୀ କର୍ମଚାରୀ ତାଙ୍କ କାମ କରିପାରିବେ କି ନାହିଁ?
କୋଉ ଆଇନରେ ଅଛି? ଆପଣ ମତେ ଜବାବ ଦିଅନ୍ତୁ। ଆପଣ ଯଦି ଯଦି କହିବାର ଅଛି, ମତେ ଭୁଲ ଅଛି, ମୁଁ ଯଦି କହିପାର, ମୋର ଯଦି ଭୁଲ ଅଛି, ଆପଣ ମାନେ ମତେ ଆରେଷ୍ଟ କରିବେ କଣ, ଫାଶୀ ଦେବା ବେଲେ ବି ମୁଁ କୌଣସି ସଂକୋଚ କରିବି ନାହିଁ।
ଅଫିସର ଜଣେ
ଖୋଲେଆମ ଆପଣଙ୍କର ଏଠି ଯେତିକି ନାଗ ଫାଶରେ ଫସିଛନ୍ତି, ମାଲ ମାଲ ନେତା ମନ୍ତ୍ରୀ ଆପଣଙ୍କର ଏଠି ରହିଛନ୍ତି, ଆପଣଙ୍କର ଦିନ ଡାହାଣେ ମହିଳାମାନଙ୍କୁ ବଳାତ୍କାର କରିଛନ୍ତି, ଟିଚର ମାନଙ୍କୁ ବଳାତ୍କାର କରାଯାଇଛି ମନ୍ତ୍ରୀ ମାନେ, ତାକୁ ତ ଦିନେ ବି କହିପାରିଲ ନାହିଁ। ଏଠି ପିଲାମାନଙ୍କର ଯୋଉ ଚୋରି ହେଇଛି ତାଙ୍କୁ ମର୍ଡର କରିଦେଲା ଆମ ନୟାଗଡ଼ରେ ଦିନ ଦାହାଡ଼େ। ଆମେ ଏତେ କହିଲୁ, କେହି ତ ଆରେଷ୍ଟ ହେଇପାରିଲେ ନାହିଁ।
ଓକେ ମ୍ୟାଡାମ କୁସୁମ ଟେଟେ, ମ୍ୟାଡାମ କୁସୁମ ଟେଟେ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ।
କଣ 22 ବର୍ଷ ସରକାର ଗାଦିରେ ବସିଗଲେ ବୋଲିକି ଏତେ ଦାଦାଗିରି?
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେବେଳେ IT ରେଡ୍ କରୁଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି, ସରକାରୀ ଅଫିସର ମାନେ ମଧ୍ୟ IT raid କରୁଥିଲେ, କିନ୍ତୁ କୌଣସି ବିଜେଡି ନେତା ଯାଇ ତାଙ୍କ ନେତାଙ୍କୁ ତ ପ୍ରୋଟେକ୍ସନ ଦେଲେନି, ସେମାନେ ସେ ଜାଗାକୁ ବି ତ ଗଲେନି।
ଅଳ୍ପ ଶୁଣିବା।
କିନ୍ତୁ ବିଜେପି ନେତା ମାନେ ଗୋଟେ ଜିଏସଟି ରେଡ୍ ଚାଲିଥିଲା ବେଳେ କାହିଁକି ଯାଇ ସେଠି ପହଞ୍ଚିଲେ? ଆଉ ବିଜେଡି ନେତା ମାନେ କେମିତି ଆଇନକୁ ତା ବାଟରେ ଛାଡ଼ିଦେଲେ? ଏଇ କଥା ବିଜେଡି ନେତା ମାନେ ପ୍ରେସ କନଫରେନ୍ସରେ କହୁଛନ୍ତି।
ଆଜ୍ଞା, ଆଜ୍ଞା, ସେମାନେ କରିଥାନ୍ତେ, କାହିଁକି କଲେ ନାହିଁ? ସେମାନେ ତ ଚୋରି କରିଛନ୍ତି ଆଜ୍ଞା, ତାଙ୍କୁ ତ ଡର ମାରିଲାନି ଏପଟେ। ଆମକୁ ଡର ନାହିଁ ସାର୍, ଆମକୁ ଫାଶୀ କରନ୍ତୁ, ମତେ ତ ଫାଶୀ କରନ୍ତୁ। ମୁଁ କଥା କହୁଛି, ଯଦି ମୁଁ ତାଙ୍କୁ ଆଇଡି ପ୍ରୁଫ ମାଗିବାରେ ଯଦି ମୋର ଭୁଲ ହେଇଯାଇଛି, ତାହେଲେ ଆପଣ ମତେ ଆରେଷ୍ଟ କରି ଫାଶୀ ଦିଅନ୍ତୁ। ମୁଁ ନିଜେ କହୁଛି, ମୁଁ ତ ରାତି ବି କହିଲି ଯେ ମତେ ଆରେଷ୍ଟ କରନ୍ତୁ। ଆମେ ଦୁଇ ଜଣ ବିଧାୟକ ଥିଲୁ, ଆମେ କହିଲୁ ଯଦି ସେଠି ନ୍ୟାୟ ଦେଇ ପାରୁନାହାନ୍ତି ଆମକୁ ଆରେଷ୍ଟ କରନ୍ତୁ କହିଥିଲୁ। କଣ ଗଲତ କଲୁ?
ତ
ଆମେ କୋଉଠି ଲୁଚିବା ପାଇଁ ଯାଇନଥିଲୁ ଆଜ୍ଞା।
ହଁ ମ୍ୟାଡାମ କୁସୁମ ଟେଟେ, କିନ୍ତୁ ଯଦି ସତରେ ଅଫିସର ଜଣଙ୍କ ଅସଲି ବୋଲି ଆପଣ ଆଜି ଜାଣୁଛନ୍ତି, ତ ଆପଣ କେମିତି ମାଗିପାରିବେ ଆଇଡି ପ୍ରୁଫ? ଆଉ ଆପଣ କିଏ? ଆପଣଙ୍କୁ ଯଦି ସେ ମାଗିଥାନ୍ତେ ବିଧାୟିକା, ଆପଣ କହୁଛନ୍ତି, ଆପଣ ଦେଖେଇଲେ ଆପଣଙ୍କ ଆଇଡି ପ୍ରୁଫ ଆପଣଙ୍କ ପାଖରେ ଥିଲା ସେଇଟା, ଆପଣ ବିଧାୟିକା ବୋଲି ଆଇଡି ପ୍ରୁଫ ରଖିଛନ୍ତି। ଓଡ଼ିଶାରେ 147 ଜଣ ବିଧାୟିକା ଅଛନ୍ତି।
ହଁ, କାହିଁକି ନୁହଁ, ଆମେ ଦେଖେଇଛୁ ଆଜ୍ଞା, ଆମେ ଧରିଥିଲୁ, ସେଠି ଦେଖେଇଲୁ ବି, ଏଇଟା ଆଇଡି ପ୍ରୁଫ ଦେଖନ୍ତୁ କହିକି। ଆଉ କଣ କହିବୁ? ସେ ଦେଖେଇ ପାରିଲେ ନାହିଁ, ସେଥିପାଇଁ ତ ଆମକୁ ସନ୍ଦେହ ହେଲା ଆଜ୍ଞା।
ହଁ, ତ ସେ ଦେଖେଇ ନ
ନହେଲେ ଆମର କି କାମ? ଆମେ ସରକାରୀ କାମରେ ଆମକୁ ବାଧା ଦେବାର ନାହିଁ ଆଜ୍ଞା।
ହଁ, ଆପଣମାନଙ୍କୁ ତଡ଼ିପାର କରିବା ପାଇଁ ବିଜେଡି ନେତାମାନେ ଦାବି କରିଛନ୍ତି ଇଲେକ୍ସନ କମିଶନଙ୍କ ପାଖରେ ଯେ ଏମାନଙ୍କୁ ବାହାର କରି ଦିଆଯାଉ, ଏମାନେ ପ୍ରିଭେଣ୍ଟ କରୁଛନ୍ତି, ଆଇନକୁ ତା ବାଟରେ ଦେବାକୁ ଛାଡୁନାହାନ୍ତି।
ସେ ଅଲବତ କରିବେ, ନିଶ୍ଚୟ କରିବେ, କାହିଁକି ନା ଏଠି ତ ଗୁଣ୍ଡାଗର୍ଦି ଚାଲିଛି, ଆପଣ ତ ଜାଣିଛନ୍ତି। ମାନେ ଝାରସୁଗୁଡ଼ାରୁ ଯଦି ଏଠି ଗୁଣ୍ଡାଗର୍ଦି ଦିନ ଦାହାଡ଼େ ସେମାନେ ଲୋକଙ୍କୁ ମାରିକି ଯଦି ଫ୍ୟାନ୍ର ଓହ୍ଲେଇ ଦଉଛନ୍ତି, ସେଟାରୁ ଯଦି କୌଣସି ମାନେ ବାହାରକୁ ଯଦି ବାହାରି ପାରୁନି, ଦବି ଯାଉଛି, ତ ସେମିତିଆ ଜଣଙ୍କୁ ଆଉ କ'ଣ କୁହାଯିବ? ଏଠି ତ ଆମେ ଦେଖିବାକୁ ପାଉଛୁ, ଆପଣମାନେ ତ ମିଡ଼ିଆ ବାଜି ବି ହେଇପାରିଲା ନାହିଁ। ସେ ଝାରସୁଗୁଡ଼ାର ଯୋଉ ପ୍ରକାର ସେ ଯୋଉ କୁକମ୍ୟାନର ଯୋଉ ମର୍ଡର ହେଲା ଆଜ୍ଞା, ଏଇ ପ୍ରକାର ତ ଚାଲିଛି ଓଡ଼ିଶା ସରକାରର, ସମସ୍ତେ କିଣା ବିକା, ଆଉ କରିବୁ କ'ଣ ଆଜ୍ଞା କହନ୍ତୁ?
ହଁ
ଆପଣମାନେ ତ ଲୋକଙ୍କୁ ଚପେଇବା ଜାଣିଛନ୍ତି, ଆପଣ ତ ଗୋଡ଼ ତଳ ରଖେଇବା ଜାଣିଛନ୍ତି, ଆଉ କରିବୁ କ'ଣ? କିନ୍ତୁ ଏହା ଏଇ ପଦମପୁରରେ ଲୋକେ ଚିହ୍ନି ସାରିଲେଣି, ଏଠି ଲୋକେ ବୁଝିଗଲେଣି ଯେ ସେ ବିଜୁ ଜନତା ଦଳ 22 ବର୍ଷ ଭିତରେ ଲୋକଙ୍କୁ ତଣ୍ଟି ଚିପିଲା ନା ଲୋକଙ୍କୁ ନ୍ୟାୟ ଦେଲା ନା ଡେଭଲପ କଲା ନା କ'ଣ କଲା, ଲୋକେ ବୁଝି ଯାଇଛନ୍ତି। ଏଇଠୁ ଜବାବ ଆପଣମାନେ ପାଇଯିବେ। ଏଠୁ ପଦମପୁରର ବି 8 ତାରିଖ ଜାଣି ପକେଇବେ, 5 ତାରିଖ ଜାଣି ପକେଇବେ, 2024 ବି ବୁଝିଯିବେ ଆଜ୍ଞା।
ମ୍ୟାଡାମ କୁସୁମ ଟେଟେ, ମୁଁ ଜାଣିବା ପାଇଁ ଚାହିଁବି, ଯିଏ ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି, ବିଜୁ ଜନତା ଦଳର ତୁଙ୍ଗ ନେତା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଯାହାଙ୍କୁ ଆମେ ଚାହୁଁଛୁ ଯେ ସେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ବାରମ୍ବାର ତାଙ୍କୁ ଟେଲିଫୋନ କରୁଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ପୁରା ଚେଷ୍ଟା ଆମର ରହିବ ତାଙ୍କୁ ଲାଇନରେ ଆଣିବା ପାଇଁ। ମ୍ୟାଡାମ କୁସୁମ ଟେଟେ, ସେ କହୁଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଯଦି ବିଜେଡି ହାରିବ। ଆପଣ ଏମିତି ଗୋଟେ ଚ୍ୟାଲେଞ୍ଜ ଦେବେ କି ଆଜିର କାର୍ଯ୍ୟକ୍ରମରେ? ଯଦି ବିଜେପି ହାରିଯିବ ଆପଣ ଏମିତି ଚ୍ୟାଲେଞ୍ଜ ନେବେ କି ମ୍ୟାଡାମ?
ନାଇଁ, ଆମକୁ ଚ୍ୟାଲେଞ୍ଜ ଦେବା ଆଜ୍ଞା, ଆମକୁ ଚ୍ୟାଲେଞ୍ଜ ଦେବାର ନାହିଁ ଆଉ ଏମିତିଆ ଫାଲତୁ କଥାରେ ଆମର ମୁଣ୍ଡ ଖେଲେଇବାର ନାହିଁ। ସେମାନେ ଚ୍ୟାଲେଞ୍ଜ ଦେଉଥାନ୍ତୁ ଆଉ ସେ ପ୍ରକାର ଓଡ଼ିଶାବାସୀଙ୍କୁ ତଣ୍ଟି ଚିପୁଥାନ୍ତୁ।
ତ ସେମାନେ ସେତିକି କନଫିଡେଣ୍ଟ ଅଛନ୍ତି ଯେ ଆମେ ନିଶ୍ଚିନ୍ତ ଜିତିବୁ। ବିଜେପି ସେତିକି କନଫିଡେଣ୍ଟ ଅଛି କି ହଁ, ଆମେ ଜିତିବୁ, ବିଜେଡିକୁ ଏଥର ଧାମନଗର ଭଳି ହରେଇବୁ?
ଥାନ୍ତୁ ଆଜ୍ଞା। ଥାନ୍ତୁ ଆଜ୍ଞା, ସେ କନଫିଡେନ୍ସ ଥାନ୍ତୁ, ଆମକୁ କିଛି କହିବାର ନାହିଁ। ନିଜ କାମ ନିଜେ କରନ୍ତୁ, ଏଇଟା ଆମେ ଜାଣିଛୁ। ଆମ କାମ ଆମେ କରୁଛୁ, ତାଙ୍କ କାମ ସେ କରନ୍ତୁ। କିନ୍ତୁ ପଦମପୁର ଆମେ ଜିତେଇକି ଦେଖିବୁ।
ଜିତିକିରି ଦେଖେଇବେ। ତ ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ଯାଇନଥିଲେ ଆଗରୁ, କୌଣସି ଉପନିର୍ବାଚନ ୟା ଭିତରେ ଯାଇନାହାନ୍ତି, କିନ୍ତୁ ସେ ଯାଉଛନ୍ତି ପଦ୍ମପୁରକୁ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଆପଣ ଭାବୁନାହାନ୍ତି ଗୋଟିଏ ବଡ଼ ଧରଣର ପ୍ରଭାବ ତିଆରି ହେବ ପଦ୍ମପୁରରେ ଆଉ ପଶ୍ଚିମ ଓଡ଼ିଶାରେ?
ଆସନ୍ତୁ ଆଜ୍ଞା, କାହାକୁ ମନା ନାହିଁ। ସେ ବିଜେପୁର ବି ଆସିକିରି ବହୁତ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ବିଜେପୁର ବାଲା ବି ଅନେଇକି ବସିଛନ୍ତି, ସେ ଠିକ ଉତ୍ତର ଦେବେ। ଆଉ ଏଟା ପାଖର ପଡ଼ୋଶୀ ଆମ ନିର୍ବାଚନ ମଣ୍ଡଳୀଟା ସେ ପଦମପୁର, ଖୁବ୍ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରତିଶ୍ରୁତି ବି ଠିକ ତାଙ୍କୁ ମନେ ଅଛି, ଏବେ ପର୍ଯ୍ୟନ୍ତ ମନେ ଅଛି। ସେ ଧାମନଗରରେ ଯେମିତିଆ ମୁଁ ଦାୟିତ୍ୱ ନେବି ଆଜ୍ଞା, ଧାମନଗରଟା ଖାଲି ଓଡ଼ିଶାରେ ଅଛି କି? ଆଉ କୌଣସି ନିର୍ବାଚନ ଅଞ୍ଚଳ 147 ଭିତରେ ଆସିବନି କି? ଯେ ବାଇ ଇଲେକ୍ସନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀକୁ ମନେ ପଡ଼େ ସେ ନିର୍ବାଚନ ଅଞ୍ଚଳର ଡେଭଲପ ପାଇଁ, ଏଇ 22 ବର୍ଷ ଭିତରେ ତାକୁ ଆଉ ମନେ ପଡ଼େ ନାହିଁ?
ତ ମ୍ୟାଡାମ
ବହୁତ ଭଲ କଥା ଆଜ୍ଞା, ସେ ଯାହା କହିବେ ସେ ଯେହେତୁ ମୁଖିଆ।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଇଡି, IT ଏମାନେ ସବୁ ଅଛନ୍ତି କ'ଣ ବିରୋଧୀ ନେତାମାନଙ୍କୁ ଏମିତି ପ୍ରତିଶୋଧ ନେଇ ସେମାନଙ୍କୁ ଚପେଇ ରଖିବା ପାଇଁ? ସେମାନଙ୍କର କାମ କ'ଣ ଏଇଆ? ଏତେ ଦିନ ହେଲା ଆପଣ ଜାଣିନଥିଲେ ଯେ ସେମାନେ ସବୁ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି?
ନାଇଁ। ନାଇଁ ଆଜ୍ଞା।
ଇଲେକ୍ସନର 8 ଦିନ ପୂର୍ବରୁ ଆପଣ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଆସିକରି ସିଆଇଏସ୍ଏଫ କୁ ଲଗେଇକରି ସେମାନଙ୍କ ଘରେ ରେଡ୍ କରୁଛନ୍ତି, ଆଉ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଯିଏ ବିଜେଡିକି ସମର୍ଥନ କରିବ ତା ଘରେ ରେଡ୍ ହବ?
ଆଜ୍ଞା, ଏଟା ବର୍ଷ ବର୍ଷ ଚାଲିଛି ଆଉ ତାହା କାହାର ଭାଗ୍ୟରେ କେତେବେଳେ ପଡୁଛି, ଗୋଟିଏ ଗୋଟିଏ ତଦାରଖ କରିଲା ବେଳକୁ ଏବେ ଆମର ଓଡ଼ିଶାକୁ ପଡ଼ିଛି ଭାଗ୍ୟଟା। ଯୋଉ ବେଙ୍ଗଲରେ ପଡ଼ିଥିଲା, ତାପରେ ଏବେ ଓଡ଼ିଶାକୁ ପଶିଛି। ଆଉ ଏତେ ବଡ଼ ନାଗ ଫାଶ ଅଛି ବୋଧେ ହୁଏତ ଓଡ଼ିଶା ସରକାର ବି ଜାଣିଥିଲେ, କିନ୍ତୁ ସେ ତ ମୁହଁ ଖୋଲନ୍ତି ନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ଏଇ ଜାଗାରେ ଯାହା ହଉ ଆମେ ନାଗ ଫାଶର ଏତେ 60-70 ଜଣ ଏମଏଲଏ ମନ୍ତ୍ରୀ ଯେଉଁ ଅଛନ୍ତି ଆମେ ଜାଣିବାକୁ ପାଇଲୁ, ଆଉ ଓଡ଼ିଶାବାସୀଙ୍କର ଟଙ୍କା ସେଇ ନାଗ ଫାଶରେ ଲାଗୁଚିଟା ଏବେ ଜାଣିଲୁ।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ କୁସୁମ ଟେଟେ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।